ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦି ଟ୍ରାଭେଲିଂ ଟିଫିନ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଜି ଆମେ ପହଞ୍ଚି ଯାଇଛେ ଓଡ଼ିଶାର ପୁରୀ ଜିଲ୍ଲାର କାକଟପୁରଠାରେ ଥିବା ମା ମଙ୍ଗଳାଙ୍କ ମନ୍ଦିର। କାକଟପୁରର ଅଷ୍ଟାଦେବୀ ହେଉଛନ୍ତି ମା ମଙ୍ଗଳା। ଦେଖନ୍ତୁ, କେତେ ସାରା ଲୋକ ଏଠି ଆସିଛନ୍ତି। ଭିତରକୁ କ୍ୟାମେରା ମନା। ଆମେ ବାହାରେ ମୋବାଇଲ ରଖିକି ଭିତରକୁ ଗଲୁ, ଦର୍ଶନ କରିକି ଆସିଲୁ। ମାଆଙ୍କର 12 ମାସରେ 13 ଯାତ୍ରା ହୋଇଥାଏ। ଝାମୁ ଯାତ୍ରା ହେଉଛି ମୁଖ୍ୟ ପର୍ବ ତାଙ୍କର। ଏହି ଯାତ୍ରା ଗୋଟେ ମାସ ଧରି ହୋଇଥାଏ। ମାଆଙ୍କର ଏହି ଦ୍ୱାର ମୁଖ୍ୟ ଦ୍ୱାର। ବୈଶାଖ ମାସର ପ୍ରଥମ ମଙ୍ଗଳବାର ଆସୁଛି, ସେଥିରେ ଝାମୁଯାତ୍ରା ମାଆଙ୍କର ଅନୁଷ୍ଠିତ ହେବ। ମନ୍ଦିର ଆଗରେ ଥିବା ନିଆଁ ଖଳାରେ ଶାରଳା ପୀଠରୁ ଆସିଥିବା ପାଟୁଆମାନେ ନିଆଁ ଖଳାରେ ଚାଲିବେ। ମାଆଙ୍କର ଆଜ୍ଞାମାଳ ନେଇ ପ୍ରାଚୀ ନଈରୁ ପାଣି ଆଣିଥିବା ପରେ ସେ ନିଆଁ ଖଳାରେ ଚାଲିବେ। ଝାମୁଯାତ୍ରା ସମ୍ପୂର୍ଣ୍ଣ ହେବ। ଦେଖନ୍ତୁ, କେତେ ସାରା ଦୋକାନ ଏଠି ବି ପଡ଼ିଛି। ଆମେ ପୂଜା ସାରି ଘରକୁ ଫେରୁଛୁ। ରହିଲି, ନମସ୍କାର, ଜୟ ମା ମଙ୍ଗଳା।